ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। ବୋଲ ଜଗନ୍ନାଥ ଭଗବାନ କି। ରାମଚରିତ ମାନସରେ ସନ୍ଥ ତୁଳସୀ ଲେଖିଲେ, କହିଲେ କଲିଯୁଗ ସମଯୁଗ ନହି, ଯୋ ନର କର ବିଶ୍ୱାସ, ଗାଇ ନାମ ଗୁଣ ଗଣ ବିମଳ ଯଶ, ଭବତର ବିନହି ପ୍ରୟାସ। ତୁଳସୀ ମାନେ ତୁଳସୀ ଦାସଙ୍କ ଭାଷାରେ ଇଏ କଳିଯୁଗ ଭଳିଆ ଯୁଗ ମିଳିବନି ଆଜ୍ଞା। କାହିଁକି ନା ଯୋଉ ଯୁଗରେ ଭଗବାନଙ୍କୁ ପାଇବାକୁ ହେଲେ କେବଳ ନାମ କୀର୍ତ୍ତନ କଲେ ଆଜ୍ଞା ଭଗବାନ ମିଳନ୍ତି। ଏଇଟା ତୁଳସୀ ଦାସ ଲେଖିକିରି ଗଲେ। ଶଙ୍କର ଭଗବାନ କହିଲେ, ପାର୍ବତୀ, ଇଏ ଚାରି ଯୁଗ ଭିତରେ କଳିଯୁଗଟା ଶ୍ରେଷ୍ଠ। କାରଣ କଣ ନା ଯୋଉ ଯୁଗରେ ଭଗବାନଙ୍କୁ ପାଇବାଟା ଭାରି ସହଜ। ଗାଇ ରାମ ଗୁଣଗଣ ବିମଳ ଯଶ, ଭବତର ବିନହି ପ୍ରୟାସ। ତ ସନ୍ଥ ତୁଳସୀଙ୍କର ଲେଖା ସରିଲା ପରେ କିଛି ଭକ୍ତମାନେ ପଚାରିଲେ, କହିଲେ ତୁଳସୀ, ଏ କଳିଯୁଗରେ କେହି ପାପି ରହିବେନି ନା? କାହିଁକି ନା କଳିଯୁଗରେ ଭଗବାନଙ୍କ ନାଁଟା ତ ସମସ୍ତଙ୍କ ତୁଣ୍ଡରେ ହବ। ଇଏ ନାନୀ 3 ଦିନ ପରେ ଫାଇନ ହେଇଯିବ। ବୋଲ ଭକ୍ତବତ୍ସଳ ଭଗବାନ କି। ମାନେ କଳିଯୁଗରେ ଆଉ ବୋଧେ ପାପି କେହି ରହିବେନି। ଭଗବାନ ତୁଳସୀ ଦାସ ହସିଲେ, କହିଲେ ଶୁଣ, ଯଦିଓ କଳିଯୁଗରେ ଭଗବାନ ଅତି ସହଜ ଭାବରେ ମିଳନ୍ତି, ଯଦିଓ କଳିଯୁଗରେ ଭଗବାନ ଆଜ୍ଞା ଅତି କମ ସମୟରେ ମିଳନ୍ତି, ତଥାପି କଳିର ପ୍ରଭାବରେ ସମସ୍ତଙ୍କ ତୁଣ୍ଡରେ ଇଏ ଭଗବାନଙ୍କ ନାଁଟା ହେଇପାରିବନି। ନା କାହିଁକି ନା ତୁଳସୀ ପୁରବ ପାପ ସେ ରାମ ନାମ ମୁଖ ସେ ନାୟ। ତୁଳସୀ କହିଲେ ଯୋଉମାନଙ୍କର ପୂର୍ବଜନ୍ମରେ ପାପ ଅଧିକା ଥିବ ସେମାନଙ୍କ ତୁଣ୍ଡରେ ଆଜ୍ଞା ଭଗବାନଙ୍କ ନାଁଟା ହବନି। ମନେକର ଯୋଉ ମାଠିଆଟା ଆଜ୍ଞା ଖାଲି ଥିବ ସେ ମାଠିଆର ଶବ୍ଦଟା ଜୋର ବାହାରିବ, ଆଉ ଯୋଉ ମାଠିଆ ଭିତରେ ଭର୍ତ୍ତି ହେଇକି ଥବ ସେଠି ଆଜ୍ଞା ଶବ୍ଦ ବାହାରିବନି। ସେଇ ନ୍ୟାୟରେ ଆଜି ଦ୍ୱିପହରେ ଉତ୍ସବ ସାରଙ୍କ ଘରକୁ ପ୍ରସାଦ ଦେବାକୁ ଆଇଲା ବେଳେ କଥାବାର୍ତ୍ତା ହଉଥିଲେ, କହିଲେ ଆଜ୍ଞା ଆମର ଯେତିକିଟା ଲେନ୍ ଅଛି, ଯଦି ଗୋଟିଏ ଲେନ୍ର ଲୋକ ଆସିକି ବସିଯିବେ ସେଠି ଆମର ଜାଗା ହବନି। 21ଟା 22ଟା କଣ ଲେନ୍ ଏଠି। କହିଲେ କିନ୍ତୁ ଆମ ସଂଖ୍ୟା ଏତିକି। ମୁଁ କହିଲି ଶୁଣ, ଇଏ ଭଗବାନଙ୍କ ଦରବାରକୁ ଆସିବାଟା ସହଜ କଥା ନୁହଁ। ଶଙ୍କର ଭଗବାନ କହିଲେ ପାର୍ବତୀ, ଏ ସର ଆବତ ବଡ଼ି କଠିନାଇ, ରାମ କୃପାକୁ ଆବତ ନଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଏ ସର ଆବତ ବଡ଼ି କଠିନାଇ, ଏ ଦରବାରକୁ ଆସିବାଟା ବଡ଼ କଷ୍ଟକର କଥା। ବିନୁ ହରି କୃପା। ଆମେମାନେ ଯୋଉମାନେ ଇଏ ଜାଗାରେ ଉପସ୍ଥିତ ହେଇଛେ, ମନେ ରଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ଡୋରି ନ ଲାଗିଲେ ଯେମିତି ଜଗନ୍ନାଥଙ୍କୁ ଆପଣ ଦର୍ଶନ କରିପାରିବେନି, ସେମିତି ଜଗନ୍ନାଥ ମହାପ୍ରଭୁଙ୍କର କୃପା ନହେଲେ ତାଙ୍କ କଥା ବି ଆପଣ ଶ୍ରବଣ କରିପାରିବେନି ଆଜ୍ଞା। ଜଗନ୍ନାଥ ମହାପ୍ରଭୁଙ୍କର ଡୋରି ନ ଲାଗିଲେ ଆଜ୍ଞା ଭାରତ ବର୍ଷରେ ଯେତେ ମନ୍ଦିର ଅଛି ଆପଣ ପଇସା ହେଲେ ସେଠି ଠାକୁର ଦର୍ଶନ କରିପାରିବେ, କିନ୍ତୁ ଗୋଟିଏ ଜାଗାରେ ବିନା ପଇସାରେ ଯଦି ଆପଣଙ୍କୁ ଜଗନ୍ନାଥଙ୍କ ଡୋରି ଲାଗିଛି ତାହେଲେ ଆପଣ ଦର୍ଶନ କରିଦେବେ। ଆଉ ଜଗନ୍ନାଥ ମହାପ୍ରଭୁ ଏଇଥିପାଇଁ ଜୀବନ୍ତ। ତେଣୁ ସଜ୍ଜନ ଆସନ୍ତୁ, ଯେତେବେଳେ ଭଗବାନ ଆମକୁ ତାଙ୍କ ନାମ କୀର୍ତ୍ତନ, ତାଙ୍କ କଥା ଶ୍ରବଣ କରିବାର ସୁଯୋଗ ଦେଇଛନ୍ତି, ବିଶ୍ୱାସ ରଖିବା ଦରକାର।
ଯୋଉଠି ଜଗନ୍ନାଥ ମହାପ୍ରଭୁଙ୍କର କଥା ହୁଏ, ଜଗନ୍ନାଥ ଆଜ୍ଞା ସେଇଠି ପହଞ୍ଚନ୍ତି। ତାର ପ୍ରମାଣ ଆପଣମାନେ ଏଇ ଜଗନ୍ନାଥଙ୍କ କ୍ଷେତ୍ରରେ ପାଇଛନ୍ତି ଆଜ୍ଞା। ପ୍ରମାଣ କଣ ନା, ଜୟଦେବଙ୍କର ଗୀତ ଗୋବିନ୍ଦ ବୁଢ଼ୀର ସବୁ ମାଲୁମ ନାହିଁ ଆଜ୍ଞା, କେବଳ ଗୋଟିଏ ପଦ ଗୀତ ଗୋବିନ୍ଦ ଜାଣିଛି ବୁଢ଼ୀ। ପାହାନ୍ତିଆ ସମୟ, ବୁଢ଼ୀ ଯାଇଛି ସକାଳୁ ବାଇଗଣ ତୋଳିବ ଆଜ୍ଞା। ବାଇଗଣ ତୋଳି ସାରିଲା ପରେ ବଜାରରେ ବିକ୍ରି କରିବ। ନାଁଟା ତାର ପଦ୍ମା ମାଲୁଣୀ। ମାଳି ଘରେ ଜନ୍ମ ହେଇଛି। ପନିପରିବା ଚାଷ କରିବା, ଫୁଲ ଚାଷ କରିବା ତାର କୂଳ ବ୍ୟବସାୟ। ପାଠ ସାଠ ପଢ଼ିନି କି ସ୍କୁଲ ଦୁଆର ମୁହଁ ମାଡ଼ିନି, କିନ୍ତୁ ସବୁ ଲୋକ ବୁଲି ସାରିଲା ପରେ ଇଏ ଗୀତ ଗୋବିନ୍ଦରୁ ପଦେ ଦି ପଦ ତାର ମନେ ରହିଯାଇଛି।